କୋଉଟା?
କୋଉଟା କାହିଁ ଚୁପି ଆଇସ୍କ୍ରିମ୍ ତା ମନା।
ନଡ଼ିଆ ଆଇସ୍କ୍ରିମ୍ ଖାଇକି ସେ।
କଣ କରୁଛୁ?
ସେ ଥବ 3 ଦିନ ଖଣ୍ଡେ, ସେ ଆସିବ।
ରଚନା 4-5 ଦିନ ଥବ
ମାନେ ଆମର ନବ।
କୁଆଡ଼େ ପାଉ
ନଡ଼ିଆ
ସେ ରେଟ୍ ଅଛି।
ସେଇଠି।
ପିନ୍ଧିଛନ୍ତି ତ ଓଦା ହେବେ ପିନ୍ଧିବେ। ମୁଁ ଭାବୁଛି ଏଇଥିରୁ ଯୋଉ ଆମେ ଯୋଉ ଗଣେଶ ପାଇଁ ଆଣିନି କଲର, ଦେଖିଛୁ ମନେ ଅଛି ଟି?
କୋଉ କଲର?
କି ବର୍ଡର ଦେଇଦେବା। ରଥ ଦେହରେ ତିନି ଥର ଏଇନେ ପିନ୍ଧିବେ, ରଥ ତିନି ଥର ପିନ୍ଧିବେ, ଗୋଟେ ପିନ୍ଧିକି ଯିବେ, ଆଇଲା ଏଠି ଗୋଟା ପିନ୍ଧିବେ, ସୁନାବେଶ ଦିନ ଗୋଟେ ପିନ୍ଧିବେ, ଚେଞ୍ଜ ହବ ନା ନାହିଁ? ଏଇଗୁଡ଼ା ଆଉ ଗୋଟେ କେମିତି ସେ ବାକ୍ସ ହେବନି ଟିଣ। ଇଏ ଆମର ଚେଞ୍ଜ କରିଦେଲେ ହବ। ଗୋଟେ ହଉଛି ସାଲୁ, ଆଉ ଗୋଟେ ଧଳା କରିବା ଯୋଉ
ଘେର ସାଲୁ ପରା।
ଘେର ସାଲୁ ଧଳା କରିବାଟା ତ କଣ କହନ୍ତି?
ଏ ଘେର।
ପଇଁତଳ ଗୋଟେ ହଳଦିଆ ଅଛି, ସେଇ ହଳଦିଆଟା ହେଲେ ଦିହ ପୁରା ଟୋଟାଲ ସେଇଟା ପିନ୍ଧିଲେ ଫୁଙ୍ଗୁଳା ରହିବେନି କେତେବେଳେ।
ହଳଦିଆ ଅଛି।
ସେଇଗୁଡ଼ା ସବୁବେଳେ ପିନ୍ଧିକି ରହିବେ। ତାପରେ ଲୁଗାପଟା ଯାହା ବଦଳା ହବ। ଏଟା ପୁରା ଟୋଟାଲ ବନ୍ଧା ହେଇଯିବ, ସିଲ୍ ହେଇଯିବ। ଯେମିତି ପୁରୀରେ ଗୋଟେ ସିଲ୍ ହେଇଛି ନାଲି କଲରର, ପୁରା ଜାଲି ଜାଲି ମରା ହେଇକି ରହିବ ସେ ତାଙ୍କର କପଡ଼ା। କେମିତି ଆଣିଲି ସେ ଆଉ ଜଣେ ପିନ୍ଧି ମନ ପକଉ ଆଗ ଯିବା କପଡ଼ା ଆଣିବା, ତା ବର୍ଡର ଦେଇକି ଆମେ ନିଜେ ସିଲେଇ କରିଦେବା। ଏଇଠି କାହାକୁ କହିକି ଯୋଉ ସ୍କାଏ କଲର ଦି ହଳ ନେଇହେଲେ ଇଏ କେତେ ଫୁଟ ଅଛି ଦେଖିଦେବା, 2-3 ବୁଲା ଥବ, ହାତରେ ଏମିତି ବୁଳିଆ ହବ, ସେଇ ଅନୁସାରେ ଆମେ ନେଇହେଲେ ତାକୁ ସିଲେଇ କରିଦେବା। 25 ଟଙ୍କା ଲେଖା ମିଟର ନବ।
ଆମର କପଡ଼ା କିଣିକିରି
ଏଥର ବନେଇବା।
ଏଇ ଯୋଉ କପଡ଼ା ପଡୁଛି ଏଇଠିକା, ଏଇ ଯୋଉ ପଡୁଛି ହାତରେ, ତା କପଡ଼ା କିଣା ହେଇକି ତା ଦେହରେ ଲଗେଇକିରି ପୁଣି ଇଏ ସିଲେଇ କରିଦେଲେ, କଟା ହେଇକି ସିଲେଇ କରିଦେଲେ।
ଏମିତି
ଦେଖିଥିବେ କେତେ ଏତେ ଏତେ ଲମ୍ବା ଚିରକ।
ଆମେ ଆଣିବୁ ବା, ଆମର ଆସିବ ସେ କେତେ କିଲୋ ସେଟା ହେଇନଥିଲା। ମୁଁ ଅନେଇଲା ବେଳକୁ ହେଇନି ପାଦ ଚିହ୍ନ। ମୁଁ କହିଲି ସେ ଭାଇ ଗଲା ବେଳକୁ କରିକି ଗଲେ।
ସେଟା କିଏ ପକେଇଥାଏ? ଶିବ ପକେଇଥାଏ।
ରାଗ କାମ କଲା ବେଳକୁ ନୁହଁ,
ଗୋଇଠା ମାରି ଦେଇଥିବ ତ
ଆଉ
ସେ କଣ ରାଗରେ ଗୋଟେ କଣ ଅଛି ତାର ଗୋଟେ ଇଏ, ସେ କଣ ରାଗରେ ଯାଇକି ଗୋଇଠା ମାରି ଦେଇଥିବ।
ରାଗରେ ରାଗରେ କ'ଣ କରିଥିବ କହିଲ? ଗୋଇଠା ମାରି ଦେଇଥିବ, ଗୋଇଠା ମାରି ଦେଇଥିବ ସେଠି ଭଗବାନ ସେଠି ସେ ପାଦୁକା ଶରୀରଟା ତ କଠିନ, ଆଉ ତମେ ଗୋଇଠା ମାରିବ ତ ପାଦକୁ କଷ୍ଟ ହେଇଥିବ, ସେ ଆଉଁସି ପାଦୁକା।
ମୁଁ କେବେ ଦେଖିନଥିଲି ସେ।
ଅଛି ନା ସମସ୍ତିଙ୍କର ଅଛି। କଣ
ଆମର ଭାଗବତରେ ଅଛି।
ଗୋଟେ ଛୁଆ ଦିଆ ସାଇଡ୍ ଦେଇକି ଟିକେ ପିନ୍ ଫିନ୍ ଆଣି କଣ୍ଟା ଫଣ୍ଟା ଲୁଗାକୁ ଟିକେ ଜାକିଦବ, ହୁମ ସରିଗଲେ ପୁଣି ସାଇଜ ସୁଜା କରିଦବ।
ହଁ।
ୟୁ ଦଉନୁ କଟକରୁ ପୁରୀ ଆସିବି, ସେ କଣ ନାଁ ଦେଖିବ ନା ଆଉ ଯୋଉ ଲୋକାଲ ତାଙ୍କର କେତେ ଦେଖିବ?
ଆଉ ତାଙ୍କ ଦେଖିବ କେମିତିଆ
ବସ୍ ଆମେ ଯାଉଛେ ପିପିଲି ଯୋଉ କଟକ ଯିବା, ଆମର କଣ ଗୋଟେ ଲେଖିକି ନାଁ ଲେଖୁଛି? ଯିଏ ଡାଇରେକ୍ଟ ରିଜର୍ଭେସନ କରିବ ତାଙ୍କ ନାଁ ଲେଖିବ।
ସେଇଆ କୋଉଠିଆ କେତେ ଲୋକ ଦେଖିବ କୋଉଠି ହବ।
ଆଉ ସିଏ 300 ଲୋକର ଦେଲେ ହଉଛି କେବଳ ମରିଛନ୍ତି ଯୋଉରା 300ଟା ମାପ ଦେଇଦେଲେ କଣ ଲୋକ ଏଇଠି ମରିଛନ୍ତି ବୋଲି ଚିହ୍ନଟା ତାଙ୍କ ପାଖରେ ଅଛି।
ଖଣ୍ଡିଆ ନଡ଼ିଆ।
ହଁ।
ତୁମର କେହି ବସିବେନି ଆଉ।
ତମ ଗାଁ
କଣ ପୋଷ୍ଟର ହେଇଛି?
ନା ଏମିତି ପାଉଛି ଫଡ଼ ଫଡ଼ ହଉଛି ବକ୍ସ ଲାଗିଲେ। ମୁଁ ଆମେ କଣ ବକ୍ସ ପାଇଁ ଆଣିଛୁ କି? ଆମେ ତ ଯାଇଲୁ।
ବୁଝୁଛି ଟିକେ। ଚପଲ କୋଉଠି?
ଓମ୍ ଅପବିତ୍ର ପବିତ୍ର ସର୍ବଗ୍ରସ୍ତାଙ୍ଗତୋ ପିବ ଯସ୍ମରତେ ପୁଣ୍ଡରୀକାକ୍ଷ ସଦୟ ବ୍ୟାୟନ୍ତରାୟ ଶୁଚି ସର୍ବମଙ୍ଗଳ ମାଙ୍ଗଲ୍ୟ ଶୁଭଂ ନାରାୟଣ ନମସ୍କୃତ୍ୟಂ ସବ୍ୟ କର୍ମାଣି କାୟତେ ଅବ୍ୟବୃତ୍ୟାତେ ପୂଜୟତେ ପୂଜିତୟଂ ସୁରାସର ସର୍ବବିଷୟ ଗଣାଧିପତये ନମଃ। ବକ୍ରତୁଣ୍ଡାୟ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ଦେବସ୍ୟ ସଭ୍ୟ କାୟେଷୁ ସର୍ବଦା ନମଗ୍ରଂ ଗଣପତି ଦେବତାୟ ନମଃ। ଓಂ ତ୍ରୟମ୍ବକं ଯଜାମୟं ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧनं ମୃତ୍ୟୁମୃକ୍ଷ୍ୟମର୍ମତା ହରି ଓಂ ନମଃ ଶିବାୟ। ଦେବଦେବାୟ ଶ୍ରୀ ଗ୍ରାମଦେବତାୟ ନମଃ। ଶ୍ରୀ ପୁଷ୍ପେଶ୍ୱର ଦେବତାୟ ନମଃ। ଇତି ଶ୍ରୀ ସ୍ଥାନ ଦେବତାୟ ନମଃ। ଶ୍ରୀ ଜଗନ୍ନାଥ ଦେବତାୟ ଶ୍ରୀ ନମଃ। ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ବ୍ରହ୍ମଦାର ସ୍ମରାମି। ଜଗତେ ନନ୍ଦନନ୍ଦାୟ ପ୍ରଣାଦତ୍ୱାୟ ହରାୟ ଚ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରା ଦେବୀଭ୍ୟं ଜଗନ୍ନାଥାୟ ते ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେଦಂ ଜଗନ୍ନାଥ ଦେବତାୟ ଚ ନମଃ। ଆସନ ଶୁଦ୍ଧି ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ଶ୍ରୀକୁଳେ ଛନ୍ଦ ଶ୍ରୀ କୁର୍ମ ଦେବତା ଅନନ୍ତ ବୀଜं ପୃଥିବୀ ଶକ୍ତି ମମ ଆସନ ଗ୍ରହଣେନ ବିନିୟୋଗಂ। ଜଳବିମ୍ବାୟ ବିଦ୍ମହେ ନୀଳପୁରୁଷାୟ ଧୀମହି ତନ୍ନୋ ଅମ୍ବୁ ପ୍ରଚୋଦୟା। ଗଙ୍ଗେ ସେ ଯମୁନେ ଚୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣୀ ଚ ଏତାନି ପୁଣ୍ୟଃ ତୀର୍ଥାନି ଜଳେସ୍ମିନ୍ ସ୍ତନିଧେ କୁରୁ। ହେ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଶ୍ରୀ ଜଗନ୍ନାଥ ଦେବତାୟ ଗଙ୍ଗା ଜଳନ ସ୍ନାनं ପୟାମି। ପଞ୍ଚୁଷଡ଼ ଇତି ଶ୍ରୀ ଜଗନ୍ନାଥ ଦେବତାୟ। ଓಂ ରବସ୍ୱ ମଙ୍ଗଳଂ ଭଗବାନ ପୁଣ୍ଡରୀକାକ୍ଷାୟ ମଙ୍ଗଳାୟ ତନୋ ହରି। ମାଧବ ମାଧବ ବାକ୍ୟ ମାଧବ।
ନହେଲେ କପଟା ନେଇଯିବ, ସେ କପଟା ଦବ।
ରଖିଥା। ସୁଗନ୍ଧ ବାଣ୍ଟିଦେଲୁ।
ଭୋଗ ଆଣିଗଲେଣି? ପାଖ ଯା, ପାଖ ଯା।
ଉଠିଯା, ଆଗା ଉଠି।
ଟଙ୍କା ତ ବାହାରେ ଭୋଗ ଆଣିଗଲେଣି, ଭୋଗ କରିବ ନା ରାତିକି? ସଇଲେଣି? ହଁ। ଆଉ ରାତିକି ଭୋଗ କରିବା ରାତିକି। ହଁ, ହଉ, ଯେମିତି ଭୋଗ ରାତିକି କଣ ଅଛି? ହଁ, ରାତିକି ଭୋଗ କରିବା।
ବାଣ୍ଟୁନୁ।
ଚାଲ।
ଏ ଚାଲେ ଝାଡୁଛି ସେଉ।
ହଁ, ତ ତମର ଗୋଟେ ଭୋଗ ଦବ।
ଆରେ ସେଉ ପୁରା ଦେଇଛି ତା ଦେହରେ, ଆଉ ସେଉ ଦେଇନ କଣ?
ବଳା ଲୁଣିଆ ଶଳା।
ଖାଲି ସେ ଦେଇଦେଲୁନି ରାତିରେ।
ଦଉନୁ ଭୋଗ।
ଭୋଗ ପାଇଁ ଏଇନା ନବନ ପଟେ ପିଲା ବ୍ୟସ୍ତ ଅଛି।
ମୁଁ ପାଖରେ ହରି ବୋଲ, ହରି ବୋଲ। ଦିଅ ପଇସା, ଦିଅ ପଇସା, ଦିଅ। ଏ ପଇସା, ଆରେ ପଇସା ଇଏରେ ସବୁ ତ ଗାଧେଇଛନ୍ତି କାଲିଠୁ।
ଦେଖିଲ, କନେକ୍ସନ ଠିକ ରହିଲା ନା?